ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ଜମାରୁ ବି ଚିନ୍ତା କରନା, ତୁମ ପରିବାରରେ ବହୁତ ଅଶାନ୍ତି ଚାଲିଛି, ତୋ ମନ ଜମାରୁ ବି ଭଲ ନାହିଁ। ହଁ, ମୁଁ ବୁଝିପାରୁଛି, ସବୁବେଳେ ଆର୍ଥିକ ସମସ୍ୟା ଲାଗିକି ରହିଲେ ମନ ତ ସବୁବେଳେ ଅଶାନ୍ତି ହେବ। ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି, ଏତେ ବଡ଼ ପରିବାରର ବୋଝ, ଆଉ ତୁମର ଯେତିକି ଚାକିରିରେ ଦରମା ମିଳୁଛି, ତୁମ ପରିବାରର ଗୁଜାରଣ ତୁମେ ମେଣ୍ଟେଇ ପାରୁନା। ମୁଁ ସବୁ ବୁଝିପାରୁଛି। ତୁମେ ଯଦି ତୁମ ସାଇ ଉପରେ ବିଶ୍ୱାସ କରିବ, ମୁଁ ତୁମ ଚାକିରିରେ ଦରମା ନିଶ୍ଚୟ ବଢ଼େଇବି। ଯଦି ତୁମର ତୁମ ସାଇ ଉପରେ ବିଶ୍ୱାସ ଅଛି, ମୁଁ ମୋର ଗୋଟେ ଭକ୍ତର କାହାଣୀ ତୁମକୁ କହୁଛି, ତୁମେ ମନ ଦେଇକି ଶୁଣ। ତୁମକୁ ବହୁତ ଧୈର୍ଯ୍ୟ ମିଳିବ ଆଉ ବହୁତ ସାହସ, ବିଶ୍ୱାସ ସବୁ ମିଳିଯିବ। ମୋର ଜଣେ ଭକ୍ତ ଥିଲେ ଚୋଲକର। ସେ ଯେତିକି ପେନସନ୍ ପାଉଥିଲେ, ତାଙ୍କର ଘରର ଆର୍ଥିକ ଅଭାବ ଲାଗିକି ରହୁଥିଲା। ବହୁତ ଅସୁବିଧାରେ ସେ ଥିଲେ। ଏତେ ବଡ଼ ପରିବାରର ବୋଝ ତାଙ୍କ ମୁଣ୍ଡରେ ଥିଲା। ଆଉ ତାଙ୍କର ଫେରେ ଶିରିଡ଼ି ଆସିବାକୁ ବି ଟିକେ ଇଚ୍ଛା ଥିଲା କି ବାବା, ମୋର ଯଦି ଦରମା ଟିକେ ବଢ଼େଇ ଦେବ, ମୁଁ ନିଶ୍ଚୟ ତୁମ ପାଖକୁ ଶିରିଡ଼ି ଯିବି। ସେଥିଲାଗି ସେ ଖାଲି ଚାହା ପିଇଲେ ଆଉ ସେଥିରେ ଚିନି ପକେଇଲେନି। କିଛି ଦିନ ଗଲା ପରେ ଯେତେବେଳେ ତାଙ୍କ ପାଖରେ ପଇସା ହେଇଗଲା, ସିଏ ମୋ ପାଖକୁ ଶିରିଡ଼ି ଆସିଲେ। ଯେତେବେଳେ ଚୋଲକର ଆସିକି ବସିଛନ୍ତି, ମୁଁ ତ ମୋ ଭକ୍ତକୁ ଦେଖିକି ଏତେ ଖୁସି ହେଇଗଲି ଆଉ ଶ୍ୟାମାକୁ ସାଙ୍ଗେ ସାଙ୍ଗେ କହିଲି, ଆରେ ଶ୍ୟାମା, ଆଜି ଚୋଲକର ଆସିଛି, ଟିକେ ଚାହାରେ ଭଲେଇକିନା ଚିନି ପକେଇକି ଦେବ। ମୋ ଭକ୍ତର ଆଖିରେ ଆଖିଏ ଲୁହ। ମନେ ମନେ ସେ ଭାବୁଥାନ୍ତି, ବାବା ମୋ କଥା କେମିତି ଜାଣିଲେ? ଆରେ ମୁଁ ତ ଅନ୍ତର୍ଯାମୀ, ମୁଁ ତ ସମସ୍ତଙ୍କ କଥା ଜାଣିପାରେ, ଆଉ ତୁମ କଥା କେମିତି ଜାଣିପାରିବିନି? ମୁଁ ତ ଭକ୍ତର ଋଣୀ। ମୋ ଭକ୍ତ ଯଦି ମୋତେ ଏତେ ଭଲ ପାଇବ, ଏତେ ଶ୍ରଦ୍ଧା ବିଶ୍ୱାସ କରିବ, ମୁଁ କ'ଣ ତା ଆଖିର ଲୁହ ଦେଖିପାରିବି? ଯଦି ଚୋଲକର ଇଚ୍ଛା ପୂରଣ ହେଇପାରିଲା, ତ ତୁମ ଇଚ୍ଛା କାହିଁକି ପୂରଣ ହେବନି? ତୁମେ ସେମିତି ମୋ ଉପରେ ଶ୍ରଦ୍ଧା, ଭକ୍ତି, ଭଲ ପାଇବା ରଖ, ତୁମର ବି ଇଚ୍ଛା ପୂରଣ ହେବ। ଦେଖ, ମୋ ଭକ୍ତ ଶିରିଡ଼ି ବି ଆସିଲା ଆଉ ତା'ର ଦରମା ଟଙ୍କା ବି ବଢ଼ିଗଲା। ସେଥିପାଇଁ ମୁଁ କହୁଛି, କୌଣସି ସମସ୍ୟାର ସମାଧାନ ସବୁ ତୁମ ପାଖରେ ଅଛି। ଯେକୌଣସି ସମସ୍ୟାର ସମାଧାନ ସବୁ ତୁମ ପାଖରେ ଅଛି। ତୁମେ ଅଳସୁଆ ନ ହେଇକି ସେତିକି କର୍ମ କର, ମନକୁ ସବୁବେଳେ ସଫା ରଖ ଆଉ କର୍ମ ସବୁ କରିଚାଲ। ଦେଖିବ ତୁମର ବି ସେ ସମୟ ଆସିବ। ଯଦି ଚୋଲକର ଆସିପାରିଲା, ତୁମେ ବି ତ ତାଙ୍କ ଭଳିଆ ମଣିଷଟେ, ତୁମର କାହିଁକି ସେ ଭଲ ସମୟ ଆସିବନି? ମୋ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖ, ମୋ ସାଇ ନାମକୁ ସବୁବେଳେ ଜପ କର ଆଉ ସବୁବେଳେ ମୋ ଭକ୍ତ ଚୋଲକର ଭଳିଆ ହେବାକୁ ଚେଷ୍ଟା କର। ଦେଖିବ ସବୁ ମୁଁ ଠିକ୍ କରିଦେବି। ଓମ୍ ସାଇରାମ, ଜୟ ସାଇରାମ।